ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଳୁ ପରଠା କରିବା। ସେଥିପାଇଁ ମୁଁ 3ଟି ଆଳୁକୁ ପ୍ରେସରରେ ସିଝାଇ ନେଇଛି। ତାପରେ ଗୋଟିଏ ପାତ୍ରରେ 2 ଚାମଚ ବେସନ, 2 ଗିନା ଅଟା, ଲୁଣ, ଜୁଆଣି, ଟିକେ ହେଙ୍ଗୁ ପକାଇ ଅଳ୍ପ ପାଣି ଦେଇ ଅଟାକୁ ଆମେ ଭଲ ଭାବେ ଚକଟି ନେବା। ଅଟାକୁ ଏହିଭଳି ଚକଟିବା ଯେପରି ଅଟା ବେଶୀ ନରମ ହେବ ନାହିଁ କି ବେଶୀ ଟାଣ ହେବ ନାହିଁ। ବେଶୀ ନରମ ହେଲେ ଆଳୁ ପରଠା ବେଲିଲା ବେଳକୁ ଫାଟିଯିବ, ଟାଣ ହେଲେ ମଧ୍ୟ ଫାଟିଯିବ। ସେଥିପାଇଁ ଆମକୁ ଗୋଟେ ମିଡ଼ିୟମ୍ ଅଟା ଚକଟା ବନାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଧୀରେ ଧୀରେ ଅଟାକୁ ଚକଟି ଏହିଭଳି ପ୍ରସ୍ତୁତ କରିନେବେ। ଅଟାକୁ ଭଲ ଭାବେ ଚକଟି ସାରିବା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ଘିଅକୁ ଉପରେ ପକାଇ ଗୋଳାଇ ନେଇ 1ରୁ 2 ମିନିଟ୍ ଚକଟିବା। ତାପରେ ତାକୁ 15ରୁ 20 ମିନିଟ୍ ଘୋଡ଼େଇ ରଖିବା। ଯଦି ଚକଟିବା ସମୟରେ ଆପଣଙ୍କର ଅଟା ନରମ ହୋଇଯାଇଥାଏ, ତାହେଲେ ଏଇ ଟିପ୍ସଟାକୁ ମନେ ରଖନ୍ତୁ। ଅଟାକୁ ଫ୍ରିଜରେ ଅଧଘଣ୍ଟା ପାଇଁ ରଖିଦେଲେ ଅଟା ଟାଣ ହେଇଯିବ। ତାପରେ ଆମେ ତାକୁ ଆଳୁ ପରଠା ପାଇଁ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଏଇଭଳି ତାକୁ ଚକଟି ଘୋଡ଼ାଇ ରଖିନେବା 15ରୁ 20 ମିନିଟ୍। ଏହି ସମୟରେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ସିଝାଇ ରଖିଥିବା ଆଳୁକୁ ଆମେ ଥଣ୍ଡା କରି ନେଇଛୁ। ତାପରେ ମୁଁ ତାକୁ ଚୋପା ଛଡ଼େଇ ନେଇଛି। କେବେ ବି ଆଳୁ ମସଲା କଲାବେଳେ ଗରମ ଆଳୁ କରିବେ ନାହିଁ। ଆଳୁ ପୁରା ଥଣ୍ଡା ହୋଇଥିବା ଦରକାର। ଥଣ୍ଡା ହୋଇସାରିବା ପରେ ମୁଁ ଆଳୁ ଛଡ଼େଇ ନେଇଛି। ସେଥିରେ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ପାନମଧୁରୀ, 8-10ଟି କିସମିସ୍, କଞ୍ଚା ଲଙ୍କା କଟା, ଅଦା କଟା, ଢେର ସାରା କଟା ଧନିଆ ପତ୍ର। ଆଳୁ ମସଲାର ଟେଷ୍ଟ ବଢ଼ିବା ପାଇଁ ହାଫ୍ ଚାମଚ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖେ ଆମଚୁର ପାଉଡ଼ର ନଥାଏ, ଗୋଟେ ଫାଳ ଲେମ୍ବୁକୁ ଭଲ ଭାବେ ଆମେ ଚିପୁଡ଼ି ନେଇ ତାକୁ ମିଶାଇ ନେବା। ମସଲା ଆମର ପ୍ରସ୍ତୁତ ହୋଇଗଲା। ଅଟାରୁ ଘୋଡ଼ଣୀ କାଢ଼ି ଆମେ ଅଟାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ କେତେ ସ୍ମୁଥ୍ ହୋଇଛି। ତାକୁ ଆଉ 2-3 ମିନିଟ୍ ଚକଟି ନେଇ ତାପରେ ଆମେ ଗୁଳା କରି ନେବା। ଅଟାକୁ ଗୁଳା କରି ନେଇ ତାପରେ ଆମେ ମଣ୍ଡା ପିଠା ଗଢ଼ିବା ପରି ଗିନା ଭଳି ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ କେଉଁଭଳି କରିଛି, ଏଇଭଳି ଆପଣମାନେ କରିବେ। ଅଟାରେ ଗିନା ପ୍ରସ୍ତୁତ କରିବା ସମୟରେ ତା'ର ତଳପଟ ମୋଟା ରହିବ ଓ ଚାରିପଟ ପତଳା ରଖିବେ। ଦେଖନ୍ତୁ କେମିତି ମୁଁ କରୁଛି। ମଝିରେ ପ୍ରସ୍ତୁତ କରିଥିବା ଆଳୁ ମସଲାକୁ ଦେଇଦେବା। ତାପରେ ଆମେ ତାକୁ ଧୀରେ ଧୀରେ ଚାରିପଟୁ ବନ୍ଦ କରିନେବା। ଦେଖନ୍ତୁ, ଏଇଭଳି ବନ୍ଦ କରିବେ। ଚାରିପଟୁ ଧୀରେ ଧୀରେ ଟାଣ ଟାଣ କରିବେ। ଯଦି ଆପଣମାନଙ୍କୁ ଏହିଭଳି ତିଆରି କରି ନ ଆସେ, ତାହେଲେ ମୁଁ ଶେଷରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ପ୍ରକାର ଆଳୁ ପରଟା ଶିଖାଇଦେବି। ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଭିଡ଼ିଓଟି ଆପଣମାନେ ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ନେବେ।
ଏହିପରି ମଣ୍ଡା ପିଠା ଭଳି ଗଢ଼ି ସାରିବା ପରେ ଆପଣମାନେ ତାକୁ ବେଲିବେ। ଆସନ୍ତୁ ଦେଖିବା କେମିତି ସହଜରେ ଆମେ ବେଲିବା। ଗୋଟେ ପ୍ଲେଟ୍ରେ ଅଟା ନେଇ ତାକୁ ଏଇଭଳି ଦାବି ନେବା। ଦୁଇ ପଟ ଢେର ସାରା ଅଟା ଦେଇ ତାକୁ ହାତରେ ଦାବି ନେବା। ତାପରେ ଆମେ ବେଲଣାରେ ତାକୁ ବେଲି ନେବା। ଦେଖନ୍ତୁ ମୁଁ କେମିତି ବେଲୁଛି। ମଝିକୁ ଛାଡ଼ି ଚାରିପଟ ଧୀରେ ଧୀରେ ବେଲି ନେବା। ମଝିକୁ କେବେ ବି ପ୍ରେସ୍ କରିବା ନାହିଁ। ମଝିକୁ ପ୍ରେସ୍ କଲେ ଆଳୁ ଫାଟିଯିବ ଓ ବାହାରି ଆସିବ। ଧୀରେ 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 ବୁଲାଇ ଚାରିପଟ ବେଲି ନେବେ। ବେଲିବା ସମୟରେ ଏଇ ଟିପ୍ସଟିକୁ ମନେ ରଖିବେ, କେବେ ବି ତା'ର ମଝିକୁ ପ୍ରେସ୍ କରିବେ ନାହିଁ। ମଝିକୁ ନ ଦାବି ଚାରିପଟ ସାଇଡ଼କୁ ଧୀରେ ଧୀରେ ବେଲି ନେବା। ଦେଖନ୍ତୁ, ଏଇଭଳି ବେଲି ନେବା। ପରେ ଗ୍ୟାସରେ ତାୱା ବସେଇ ପରଟାକୁ ଆମେ ସେକି ନେବା। ଗୋଟି ଗୋଟି କରି ସେକିବା। ଦେଖନ୍ତୁ, ଏଇଭଳି ଧୀରେ ଧୀରେ ସେକି ନେବା। ତା'ର କଲର୍ ଚେଞ୍ଜ ହେଇଯାଉଛି, ଆମେ ଓଲଟେଇ ନେଲି। ତାପରେ ଦୁଇ ପଟେ ଘିଅ ପକାଇ ତାକୁ ଭାଜି ନେବା। ପରଟାକୁ ପକାଇଲା ବେଳେ ପ୍ରଥମରୁ ଘିଅ ପକାଇବେ ନାହିଁ। ଦୁଇ ପଟ ଭଲ ଭାବେ ସେକି ହେଲା ପରେ ଘିଅ ପକାଇ ଆଉ ଥରେ ସେକି ନେବେ, ନହେଲେ ପରଟା ଭଲ ଭାବେ ଫୁଲିବ ନାହିଁ। ମୋର ଆଳୁ ପରଟା ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ଆପଣମାନେ ଖାଇବେ। ସହଜ ଉପାୟରେ କେମିତି ଆଳୁ ପରଟା ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ଦୁଇଟି ରୁଟି ପତଳା ପତଳା ବେଲି ନେବା। ବେଲଣା ଉପରେ ଗୋଟିଏ ରୁଟିକୁ ରଖି ତା ଉପରେ ଢେର ସାରା ଆଳୁ ମସଲାକୁ ଦେଇଦେବା। ତା ଉପରେ ଆଉ ଗୋଟିଏ ରୁଟିକୁ ଥୋଇ ଚାରିପଟ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଇଭଳିଆ କରିନେଇଛି। ଆପଣମାନେ ଏଇଭଳିଆ କରିବେ। ତାପରେ ଏହାକୁ ତାୱାରେ ଦୁଇ ପଟ ଧିମା ଆଞ୍ଚରେ ଧୀରେ ଧୀରେ ସେକି ନେବେ। ଶେଷରେ ଘିଅ ପକାଇ ଓଲଟ ପାଲଟ କରି ବାହାର କରି ନେବେ। ଗ୍ରୀନ୍ ଚଟଣି ସହିତ ଆପଣମାନେ ପିଲାମାନଙ୍କୁ ପରସି ପାରିବେ, ଟିଫିନ୍ ମଧ୍ୟ ଦେଇପାରିବେ। ପିଲାଙ୍କର ଅତି ପ୍ରିୟ ଆଳୁ ପରଟା। ଆପଣମାନେ ଦେଖି ନିଶ୍ଚୟ କରିବେ ଓ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।